ତ ପିଲାମାନେ, ଆଜି ଗୋଟେ ପଢ଼ିବା ଭଗ୍ନାଂଶରେ ମିଶାଣ କେମିତି ହେଉଛି। ଆସ ଦେଖିବା। ଗୋଟେ ଉଦାହରଣ ନେଇ କରୁଛି, ଭଗ୍ନାଂଶରେ ମିଶାଣ ଉଦାହରଣ ନେଇ ଗୋଟେ କରୁଛି, ଠିକ୍ ଅଛି। ମୁଁ ଗୋଟେ ଉଦାହରଣ ନେଇ କରୁଛି, 3/6 ପ୍ଲସ୍ 2/4 ପ୍ଲସ୍ 4/8। ଆଉ କେମିତି କ'ଣ ହେବ ଦେଖିବା। ଏଇଥିରେ ଆମେ କେମିତି କ'ଣ ବାହାର କରିବା, ସଲ୍ଭ କରିବା ପାଇଁ ଏଥିରେ 6 4 8 ଆମେ ଲସାଗୁ ବାହାର କରିବା। 6 4 8 ଲସାଗୁ ବାହାର କରିବା। ଆମେ ବାହାର କରିବା 6 4 8, ଆମେ ଲସାଗୁ ବାହାର କରିବା। ଆମେ ଲସାଗୁ କେମିତି ବାହାର କରିବା? 2 ପକେଇଲେ 2 3 6, 2 ଦୁଣେ 4, 2 ଚଉ 8। ପୁଣି ଆମେ 2 ପକେଇବା, 2 3 ତ କଟିବ, 2 କ ବଣିକା 3 ନାହିଁ, 3କୁ 3 ରହିଲା, 2 1 2, 2 ଦୁଣେ 4। ପୁଣି ଆମେ ପକେଇବା 2 ପକେଇବା, 2 କ ପଣିକା 3 ନାହିଁ, ସେ 3 ରହିଲା, 1କୁ 1 ରହିଲା, 2 2 1 1 ରହିଲା। ପୁଣି ଆମେ କ'ଣ ପକେଇବା? ପୁଣି ଆମେ ପକେଇବା 3 ଅଛି, 3 ପକେଇଲେ 3 1 3, 3 1 ତ 3 କ ପୁଣି 1 ନାହିଁ, 1 ରହିଲା। ତାହେଲେ ଆମେ କ'ଣ ପାଇଗଲେ? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 1 ଗୁଣନ 1 ଗୁଣନ 1 ଇଜିକାଲ ଟୁ କେତେ ହେଲା? 2 ଦୁନେ 4 ଦୁନେ 8 3 24। ଏକକୁ ଯେକୌଣସି ସଂଖ୍ୟାରେ ଗୁଣନ କଲେ ସେଇ ଏକ ସେଇ ସଂଖ୍ୟା ଆସିବ। ତାହେଲେ 1 1 1 ଆମେ କାରଣ ନେବାନି। ତାହେଲେ 2 ଦୁନେ 4 ଦୁନେ 8 3 24। ଆମେ ଲସାଗୁ ଆମେ କେତେ ପାଇଗଲେ? ଆମେ ଲସାଗୁ 24 ପାଇଗଲେ। ଆମେ ଏ ସବୁଟା ଲସାଗୁ କେତେ ପାଇଲେ? ଲସାଗୁ 24 ପାଇଲେ। ଆମେ ଲେଖିଦେବା, ଆମେ ଇଜିକାଲ ଟୁ ଟୋଟାଲ ଲସାଗୁ ଆମେ କେତେ ପାଇଗଲେ? 24 ପାଇଗଲେ। ଆମେ 24କୁ 6 ଦ୍ୱାରା ହରଣ କରିବା, ତାହେଲେ କେତେ କହିବେ? 24 ହରଣ 6 ଇଜିକାଲ ଟୁ 4। ପୁଣି 4କୁ 3 ଦ୍ୱାରା ଗୁଣନ କରିବା, 4। ତାହେଲେ ଏଇଟା ହେଉଛି ଲବ, ଇଏ ହେଉଛି ହର। ପୁଣି ଆମେ ଲବକୁ ପୁଣି ବାହାରିଲା ଯେ ଗୁଣ ଆମର ବାହାରିଲା ହରଣ ଯେତିକି ବାହାରିଲା 4 ଗୁଣନ କରିବା 3 ଦ୍ୱାରା ଗୁଣନ କରିବା, 4 ଗୁଣନ 3 ଇକ୍ୱାଲ୍ ଟୁ 12 ପାଇଗଲେ। ଆମେ ଏଠି 12 ମିଶେଇ ଲେଖିଦେବା, 12 ପ୍ଲସ୍ ଆମେ ପୁଣି 24 ହରଣ ଆମେ 4 କରିବା, 4 ଇଜିକାଲ ଟୁ 6 ବାହାରିବ। କେତେ ହେବ ତାହେଲେ? 6 ଦୁଣେ 12। ପୁଣି କେତେ ଲେଖିବା? 6 ଗୁଣନ 2 ଇକ୍ୱାଲ୍ ଟୁ 12 ପାଇଗଲେ। ଆମେ 12 ଲେଖିଦେଲେ, ପ୍ଲସ୍ ଚିହ୍ନ ଦେଇଦେଲେ, ପ୍ଲସ୍ ଚିହ୍ନ ଦେଲେ ପୁଣି ଆମେ ଲେଖିବା କେତେ? 24 ହରଣ 8 ଇଜିକାଲ ଟୁ 3। ଆମେ 3 ତାହେଲେ କେତେ ବାହାର କରିବା? ତାହେଲେ 3 ଗୁଣନ 4, 4 କରିବା, ତାହେଲେ ଇଜିକାଲ ଟୁ 4 3 12। ଆମେ 12 ଲେଖିଦେଲେ ଆମେ ତାହେଲେ ଆନ୍ସର୍ କ'ଣ ପାଇବା? 12 12 12। ତାହେଲେ 12 ପ୍ଲସ୍ 12 ପ୍ଲସ୍ 12 ବାଇ 24 ଇଜିକାଲ ଟୁ କେତେ? 12 12 12 36 ବାଇ 24, 36 ବାଇ 24। ଆମେ ଏତେ 12 କାଟିଦେଲେ କେତେ ହେବ? 12 କାଟିଲେ, 12 କାଟିଲେ 2, ଏଠି 12 କାଟିଲେ 3। ଆମର ଆନ୍ସର୍ ପାଇଗଲେ 3/2। ଆମର ଆନ୍ସର୍ କେତେ ହେବ ତାହେଲେ? ଏତିକି 3/6, 2/4, 4/8। ଆମେ ଆନ୍ସର୍ ପାଇଗଲେ, ଭଗ୍ନାଂଶ ସଂଖ୍ୟାଟି ଆମେ ପାଇଗଲେ 3/2 ଆନ୍ସର୍। ଠିକ୍ ଅଛି ପିଲାମାନେ? ଆଉ ଚ୍ୟାନେଲକୁ ଯଦି ନୂଆ କରି ଫାର୍ଷ୍ଟ ଟାଇମ୍ ଯଦି ତୁମମାନେ ଯଦି ଦେଖୁଛ, ଆଉ ଚ୍ୟାନେଲକୁ ହେଉଛି ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ, କାହିଁକିନା ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ତୁମକୁ ଦେଉଥିବି। ଠିକ୍ ଅଛି? ଆଉ ସେ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଗୋଟେ ଲାଇକ୍ଟା ଗୋଟେ କରିଦେବ। ଠିକ୍ ଅଛି ପିଲାମାନେ? ଦେଖିବା ପୁଣି ନେକ୍ସଟ କ୍ଲାସ୍ ପୁରା ଇଣ୍ଟରେଷ୍ଟିଂ। ଏଥିରେ ଭଗ୍ନାଂଶରେ ତୁମକୁ ଶିଖେଇଲି କ'ଣ ମିଶାଣ, ତାପରେ ଫେଡ଼ାଣ ଶିଖେଇବି, ଗୁଣନ ଶିଖେଇବି, ହରଣ ଶିଖେଇବି, ଆଉ ଲସାଗୁ ଗସାଗୁ କେମିତି କ'ଣ ତୁମ ପୁରା ଡିଟେଲ୍ ତୁମମାନଙ୍କୁ ଯିବି। ଠିକ୍ ଅଛି? ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ।